ଜନ୍ମାଷ୍ଟମୀ ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ରୂପେ ପାଳନ କରାଯାଏ। ଚଳିତ ବର୍ଷ ଏହି ପର୍ବ ଆସନ୍ତା 12 ତାରିଖରେ ପଡ଼ୁଛି। ଭଗବାନ ଶ୍ରୀକୃଷ୍ଣ ଭାଦ୍ରପଦ ମାସରେ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏହି ଦିନ ଭଗବାନ କୃଷ୍ଣଙ୍କ ଭକ୍ତମାନେ ମଧ୍ୟ ଉପବାସ ରଖିଥାନ୍ତି। ଘରେ ଘରେ ବାଳଗୋପାଳଙ୍କ ପୂଜା କରାଯାଇଥାଏ। ଏଥିସହ ବାଳଗୋପାଳଙ୍କ ପାଇଁ ଝୁଲା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ବାଳଗୋପାଳଙ୍କ ପୂଜାରେ ଏପରି କିଛି ବିଶେଷ କଥା ଉପରେ ଧ୍ୟାନ ରଖିବା ନିତ୍ୟାନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେସବୁ କଥା। ସକାଳୁ ଜଲ୍ଦି ଉଠିବା ପରେ ସର୍ବପ୍ରଥମେ ବାଳଗୋପାଳଙ୍କ ପୂଜା କରି ଭୋଗ ଲଗାନ୍ତୁ। ବାଳଗୋପାଳଙ୍କ ପୂଜାରେ ବ୍ୟବହାର କରାଯାଉଥିବା ସମସ୍ତ ଜିନିଷ ଶୁଦ୍ଧ ହୋଇଥିବା ଆବଶ୍ୟକ। ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ଗଙ୍ଗା ଜଳରେ ସ୍ନାନ କରାଇବା ଉଚିତ। ସ୍ନାନ କରାଇବା ପରେ ଚନ୍ଦନ ଟୀକା ଲଗାନ୍ତୁ। ବାଳଗୋପାଳଙ୍କ ବସ୍ତ୍ର ପ୍ରତ୍ୟେକ ଦିନ ପରିବର୍ତ୍ତନ କରନ୍ତୁ। ଏହା ବ୍ୟତୀତ ବାର ଅନୁଯାୟୀ ସୋମବାର ଦିନ ଧଳା, ମଙ୍ଗଳବାର ନାଲି, ବୁଧବାର ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ନାରଙ୍ଗୀ, ଶନିବାର ନୀଳ ଏବଂ ରବିବାର ଦିନ ନାଲି ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ। ଲଡ଼ୁ ଗୋପାଳଙ୍କର ମାଖନ, ମିଶ୍ରି ଏବଂ ତୁଳସୀ ପତ୍ର ଅତ୍ୟନ୍ତ ପ୍ରିୟ। ଏହି କାରଣରୁ ପ୍ରତ୍ୟେକ ଦିନ ଭୋଗରେ ନିଶ୍ଚୟ ଏହିସବୁ ଜିନିଷ ସାମିଲ କରନ୍ତୁ। ବାଳଗୋପାଳଙ୍କ ପୂଜା ଏବଂ ତାଙ୍କୁ ଭୋଗ ନ ଲଗାଇ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ଭୋଗ କରିବା ପରେ ହିଁ ଖାଦ୍ୟ ଗ୍ରହଣ କରନ୍ତୁ। ବିଶେଷ ରୂପେ ଘରେ ବାଳଗୋପାଳଙ୍କ ମୂର୍ତ୍ତି ଥିଲେ ମଦ, ମାଂସ ଏବଂ ଅଧର୍ମ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଏସବୁ ବ୍ୟତୀତ ରାତିରେ ଶୋଇବା ପୂର୍ବରୁ ପ୍ରଥମେ ବାଳଗୋପାଳଙ୍କୁ ଶୁଆଇବା ପରେ ନିଜେ ଶୁଅନ୍ତୁ। Bureau report, K News Odisha.